ଦିନକୁ ଦିନ ବଢ଼ୁଛି କିଡନୀ ଷ୍ଟୋନ୍ ରୋଗୀଙ୍କ ସଂଖ୍ୟା। ପ୍ରତି 100 ଜଣରେ 30 ଜଣଙ୍କଠାରେ କିଡନୀ ଷ୍ଟୋନ୍ ଲକ୍ଷଣ ଦେଖାଦେଉଛି। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ କିଡନୀ ଷ୍ଟୋନ୍ ସମସ୍ୟା ଅଧିକ। କିଡନୀରେ ଷ୍ଟୋନ୍ ହେବାର କାରଣ ହେଉଛି ତେଲ ମସଲା, ଛଣାଛଣି ଖାଦ୍ୟ ଓ କମ୍ ପାଣି ପିଇବା। ଏହାଦ୍ୱାରା କିଡନୀରେ ଷ୍ଟୋନ୍ ହୋଇଥାଏ। ଅଧିକରୁ ଅଧିକ ପାଣି ପିଇବା ସହ ବିଭିନ୍ନ କିସମର ଫଳ ଖାଇବା ଓ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ ଏହାକୁ ଦୂରେଇ ପାରିବା। ଏନେଇ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଆଜିକାଲି ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଉଛି ଷ୍ଟୋନ୍ ସମସ୍ୟା। ପ୍ରତ୍ୟେକ ମଣିଷରେ ଯଦି ଆମେ କହିବା, ବଡ଼ିର ବିଭିନ୍ନ ପାର୍ଟରେ ଷ୍ଟୋନ୍ ରହିଥାଏ। ଆଉ ଏହାକୁ ନେଇ ଆମେ ଆଲୋଚନା କରିବା, ଯିଏକି ବ୍ରହ୍ମପୁର MKCG ମେଡ଼ିକାଲର ଡକ୍ଟର ବିକ୍ରମ କେଶରୀ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଯଦି ଆମେ କହିବା, ଦେଖନ୍ତୁ, ଯେଉଁ ଷ୍ଟୋନ୍ ସମସ୍ୟା ରହୁଛି, ବଡ଼ିରେ ଅନେକ ସ୍ଥାନରେ ଷ୍ଟୋନ୍ ରହୁଛି, କାହିଁକି ହୁଏ ସାର୍ ପ୍ରଥମେ?
ଦେଖନ୍ତୁ, ଆମର ବଡ଼ିର ଫଙ୍କସନ୍ ଅନୁସାରେ ଫିଜିଓଲୋଜି ଅନବରତ କଣ୍ଟିନ୍ୟୁସଲି ଚାଲିଥାଏ। ଦେହରେ ଆମର ମଇଳା, ୱେଷ୍ଟ ପ୍ରଡ଼କ୍ଟ ସବୁ ଜାତ ହୁଏ, ଯେଉଁଟାକି ବିଭିନ୍ନ ଉପାୟରେ ଦେହରୁ ଏକ୍ସକ୍ରିସନ୍ ହୁଅନ୍ତି। ଗୋଟେ ଅର୍ଗାନ ହେଲା କିଡ଼ନୀ। କିଡ଼ନୀର ମେଇନ୍ ଫଙ୍କସନ୍ ହେଲା ଦେହର ମ୍ୟାକ୍ସିମମ୍ ୱେଷ୍ଟ ପ୍ରଡ଼କ୍ଟକୁ କିନ୍ତୁ ବାହାରକୁ ବାହାର କରିବା। ଯଦି ସେଇ ମଇଳା ଦୂଷିତ ପଦାର୍ଥ ପଦାକୁ ବାହାରିଲା ନାହିଁ, ଦେହରେ ଜଳୀୟ ଅଂଶର ଅଭାବ ରହିଲା, ୱେଷ୍ଟ ପ୍ରଡ଼କ୍ଟର ମାତ୍ରା ଅଧିକା ପରିମାଣରେ ବଢ଼ିଗଲା, ସେମାନେ ସବୁ ପ୍ରିସିପିଟେଟ୍ ହୋଇକି ଷ୍ଟୋନ୍ ତିଆରି ହୁଏ କିଡ଼ନୀରେ। ଅନ୍ୟ ଜାଗାରେ ମଧ୍ୟ ବଡ଼ିରେ ଷ୍ଟୋନ୍ ହେଉଛି, ଯେମିତିକି ଆମର ଗଲ୍ ବ୍ଲାଡ଼ର ହୁଏ, ପାନକ୍ରିଆସରେ ହୁଏ, କିଡ଼ନୀ ଷ୍ଟୋନ୍ ତଳକୁ ଖସିକି ୟୁରେଟରରେ ହୁଏ, ୟୁରିନାରୀ ବ୍ଲାଡ଼ର ବି ଥାଏ, ତ ନାନାଦି ଜାଗାରେ ହୁଏ। ଗଲ୍ ବ୍ଲାଡ଼ର ଷ୍ଟୋନ୍ ଯେଉଁଟା ହୁଏ, ତାର କାରଣ କୋଲେଷ୍ଟ୍ରଲ୍ ମାତ୍ରା ଅଧିକା, ବିଲିରୁବିନ୍ର ମାତ୍ରା ଅଧିକା, ମେଟାବଲିକ୍ ଡିଜର୍ଡ଼ର କାରଣ ଥାଏ। କିନ୍ତୁ ପାର୍ଟିକୁଲାରଲି ଆମ ୟୁରିନାରୀ ଟ୍ରାକ୍ଟରେ ଯେଉଁ ଷ୍ଟୋନ୍ ହୁଏ, ଦେଖାଯାଇଛି ଯେ 1 in 10 men and 1 in 35 women stone disease in life ଟାଇମ୍ରେ ହେବାର ଚାନ୍ସ ରହିଛି। ମାନେ 10% of men and one third of women in their whole life time stone ଦେଖାଯାଇପାରେ ୟୁରିନାରୀ ଟ୍ରାକ୍ଟରେ। ତ ତାର ଗୁଡ଼ାଏ କାରଣ ରହିଛି। ପ୍ରଥମ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ଦେହରେ ପାଣିର ଅଭାବ, ଡିହାଇଡ୍ରେସନ୍। ସୋ ଡିହାଇଡ୍ରେସନ୍ ହେବାକୁ ଦେବାକୁ ହେବନି, ଯାହାଦ୍ୱାରା କି ୱେଷ୍ଟ ପ୍ରଡ଼କ୍ଟ ଯାକ ପ୍ରିସିପିଟେଟ୍ ହୁଏ, କ୍ରିଷ୍ଟାଲ ଫର୍ମେସନ୍ ହୁଏ। ସେକେଣ୍ଡ, ଆମର ଡାଏଟ୍ରି ହ୍ୟାବିଟ୍ସ, କେଉଁ ଖାଦ୍ୟ ଖାଉଛେ। ଦେଖନ୍ତୁ, କିଡ଼ନୀରେ ଆମର ଗୁଡ଼ାଏ ପ୍ରକାର ଷ୍ଟୋନ୍ ଅଛି। ସାଧାରଣତଃ ଆମେ ଚାରି ପ୍ରକାର ଷ୍ଟୋନ୍ ହିଁ ଏକ୍ରସ୍ରେ ଆମର ଡେ ଟୁ ଡେ ଲାଇଫ୍ରେ ଆସେ। ଗୋଟେ ହେଲା ଅକ୍ଜାଲେଟ୍ ଷ୍ଟୋନ୍, ଆଉ ଗୋଟେ ହେଲା ଷ୍ଟ୍ରୁଭାଇଟ୍ ଷ୍ଟୋନ୍, ଆଉ ଗୋଟେ ହେଲା ୟୁରିକ୍ ଏସିଡ୍ ଷ୍ଟୋନ୍, ଆଉ ଗୋଟେ ହେଲା cystine stones. Oxalate stone maximum କାରଣ ହେଲା ଅକ୍ଜାଲେଟ୍ ରିଚ୍ ଫୁଡ଼୍ ଖାଇବା। ତ କେଉଁ ଜାଗା oxalate rich food? Oxalate rich food ହେଲା ଆମର ଟମାଟୋ କିମ୍ବା ଚକୋଲେଟ୍, କଫି, କୋଲ୍ଡ ଡ୍ରିଙ୍କସ୍, ଏସବୁରେ ଆମର କାସ୍ୟୁ ନଟ୍ ମାନେ କାଜୁ ବାଦାମ, ଏସବୁରେ ଆମର ଅକ୍ଜାଲେଟ୍ ପରିମାଣ ଅଧିକା। ତ ଅକ୍ଜାଲେଟ୍ଟା ଯଦି ପାଣି ଅଂଶ ସେତିକି ନ ବଢ଼ିଲା କିମ୍ବା କ୍ୟାଲସିୟମର ଯଦି ଅଭାବ ରହିଲା, ସେ ଅକ୍ଜାଲେଟ୍ଟା ପ୍ରିସିପିଟେଟ୍ ହୋଇ ଷ୍ଟୋନ୍ ହୁଏ। ଆଉ ଗୋଟେ ହେଲା uric acid stones. Uric acid ଷ୍ଟୋନ୍ର କାରଣ କ'ଣ? ୟୁରିକ୍ ଏସିଡ୍ ଦେହରେ ଅଧିକା ଯଦି ହେଲା ପରିମାଣରେ, ପ୍ୟୁରିନ୍ ଯଦି ଅଧିକା ହେଲା, ଲାଇକ୍ ଆମର ରେଡ୍ ମିଟ୍ ଖାଇବା, ମାଛ, ମାଂସ, ଅଣ୍ଡା, ଏସବୁ ଜାତିର ଖାଦ୍ୟ ଯଦି ଅଧିକା ଖାଇବା। ଆଉ ଗୋଟେ ହେଲା ଆମର ଫୁଲକୋବି, ଛତୁ, ଏସବୁରେ ମଧ୍ୟ ପ୍ୟୁରିନ୍ ପରିମାଣ ଟିକେ ଅଧିକା ଥାଏ। ମୋଷ୍ଟ କମନ୍ ଦୁଇଟା ପ୍ରକାର ଷ୍ଟୋନ୍ ଆମେ ଦେଖୁ, ସେଟା ହେଲା calcium oxalate stone, another is uric acid stone.
କ'ଣ ରହିବା, ସତର୍କ କିଭଳି ଭାବେ ରହିବେ ସାର୍? କ'ଣ ଟିପ୍ସ ଦେବା ଆମେ ଲୋକଙ୍କୁ କି କ'ଣ, କେଉଁ କେଉଁ ଖାଦ୍ୟ ଖାଇବେ, କ'ଣ ରହିବେ, କିଭଳି ରହିବା ଦରକାର?
ଦେଖନ୍ତୁ, ଯେଉଁ ରୋଗୀ ତ ଷ୍ଟୋନ୍ ଆମର ଜଣାପଡ଼ୁଛି, ତା ପାଇଁ ଆମେ ଖାଦ୍ୟ ଲିଷ୍ଟ ଅଲଗା ଦେଉଛୁ, ଆମେ ଗୋଟେ ଚାର୍ଟ ଦେଉଛୁ। ଫର୍ ଏକ୍ଜାମ୍ପଲ୍, ପଇଡ଼ ପାଣି, ନଡ଼ିଆ ପାଣି, ଏଥିରେ ପଟାସିୟମ୍, ମ୍ୟାଗ୍ନେସିୟମ୍ ଅଧିକା ଅଛି, ଯେଉଁଟାକି ଷ୍ଟୋନ୍କୁ, କ୍ୟାଲସିୟମକୁ, ଅକ୍ଜାଲେଟ୍କୁ ପ୍ରିଭେଣ୍ଟ କରିବାକୁ, ପ୍ରିସିପିଟେଟ୍ କରିବାକୁ ଦିଏନି, ପ୍ରିଭେଣ୍ଟ କରେ। କିମ୍ବା ଆପଣଙ୍କର ଗାଜର, କଲରା, ଏଥିରେ ଯେଉଁ ମିନେରାଲ୍ସ ଅଛି ସେଟା କ୍ୟାଲସିୟମକୁ ଆଉ ଅକ୍ଜାଲେଟ୍କୁ ପ୍ରିସିପିଟେଟ୍ କରିବାକୁ ଦିଏନି, ଗାଜର, କଲରା। କିମ୍ବା ଆପଣଙ୍କର ଆସିକି ନନଭେଜକୁ ଆଭଏଡ଼ କରିବା ପାଇଁ କହୁ, ଆଉ ପ୍ରଚୁର ପରିମାଣର ପାଣି ପିଇବା ପାଇଁ କହୁ, କମ୍ ସେ କମ୍ 2.5 to 3 litre per day, 24 hour। ଆଉ ଯଦି ଅଧିକା ଜଣେ ପିଇଲା, 4 ଲିଟର।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯାହାକି ଯେଉଁ ଷ୍ଟୋନ୍ ଡିଜିଜ୍, ଏବେ ସେଇ ରୋଗୀଙ୍କ ସଂଖ୍ୟା ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ଆଉ ଏଥିପାଇଁ ମଧ୍ୟ ଯେଉଁ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ଖାଇବାର ଶୈଳୀକୁ ଚେଞ୍ଜ କରିବାକୁ ପଡ଼ିବ, ପ୍ରଚୁର ପରିମାଣରେ ପାଣି ମଧ୍ୟ ପିଇବା ଆବଶ୍ୟକ ରହିଛି, ଯାହାଫଳରେ କି ଏ ଯେଉଁ ଷ୍ଟୋନ୍ ଡିଜିଜ୍ର ସମସ୍ୟାକୁ ଦୂରେଇ କରିପାରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।